କିଟ୍ ବିଶ୍ୱବିଦ୍ୟାଳୟଠାରେ କ୍ରୀଡ଼ା ଏବଂ ଯୁବ ବ୍ୟାପାର ମନ୍ତ୍ରଣାଳୟ, ଭାରତ ସରକାର ଓ ଏନ୍ଏସ୍ଏସ୍ର ମିଳିତ ଆନୁକୂଲ୍ୟରେ ଖେଲୋ ଇଣ୍ଡିଆ ଜାତୀୟ କ୍ରୀଡ଼ା ଦିବସ 2026 ଉତ୍ସବ ମହାସମାରୋହରେ ପାଳିତ ହୋଇଯାଇଛି। କିଟ୍ ବିଶ୍ୱବିଦ୍ୟାଳୟରେ ଆୟୋଜିତ ହୋଇଥିବା ଏହି କାର୍ଯ୍ୟକ୍ରମରେ କିଟ୍ ବିଶ୍ୱବିଦ୍ୟାଳୟ କୁଳପତି ପ୍ରଫେସର ସରଞ୍ଜିତ ସିଂ, କିଟ୍ ବିଶ୍ୱବିଦ୍ୟାଳୟର କ୍ରୀଡ଼ା ମହାନିର୍ଦ୍ଦେଶକ ଗଗନେନ୍ଦୁ ଦାସ, ଏନ୍ଏସ୍ଏସ୍ ଆଞ୍ଚଳିକ ନିର୍ଦ୍ଦେଶକ ଅଜିତ କୁଶୱାହା ଏବଂ ଅଲିମ୍ପିଆନ ଦ୍ୱିତୀ ଚାନ୍ଦଙ୍କ ସମେତ ଅନେକ ବିଶିଷ୍ଟ ଅତିଥି ଯୋଗ ଦେଇଥିଲେ। ଏନ୍ଏସ୍ଏସ୍ ଲିଆସନ ଅଫିସର ଡକ୍ଟର ସ୍ମୃତି ରଞ୍ଜନ ଦାସ ସ୍ୱାଗତ ଭାଷଣ ଦେଇଥିଲେ। କାର୍ଯ୍ୟକ୍ରମ ଅବସରରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସିଧାସଳଖ ବାର୍ତ୍ତାର ପ୍ରସାରଣ କରାଯାଇଥିଲା। ପ୍ରଧାନମନ୍ତ୍ରୀ ଭିଡିଓ କନଫରେନ୍ସ ମାଧ୍ୟମରେ ଖେଳ କେବଳ ମେଡାଲ ଜିତିବା ନୁହେଁ, ବରଂ ବିକଶିତ ଭାରତ ଗଠନ କରିବାର ଏକ କାର୍ଯ୍ୟକ୍ରମ ବୋଲି କହିଥିଲେ। ସେଭଳି ଆସନ୍ତା ଅଲିମ୍ପିକ୍ସ 2036ର ସବୁ ଖେଳରେ ପ୍ରତିଯୋଗିତାରେ ଭାଗିଦାରିତା ସହିତ ଆଜିଠାରୁ ପ୍ରସ୍ତୁତି ଆରମ୍ଭ କରିବାକୁ ଆହ୍ୱାନ ଦେଇଛନ୍ତି ପ୍ରଧାନମନ୍ତ୍ରୀ। ବର୍ତ୍ତମାନ 5ରୁ 15 ବର୍ଷର ଖେଳାଳିଙ୍କ ଅନୁସନ୍ଧାନ ପାଇଁ ପ୍ରତିଭା ଅନ୍ୱେଷଣ କାର୍ଯ୍ୟକ୍ରମ କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି ବୋଲି ଭିଡିଓ କନଫରେନ୍ସ ମାଧ୍ୟମରେ କହିଛନ୍ତି ପ୍ରଧାନମନ୍ତ୍ରୀ। ସରକାର ଖେଳକୁ ନେଇ କେତେ ଗମ୍ଭୀର, ତାର ଏକ ଉଦାହରଣ ହେଉଛି ଆଜିର ଖେଲୋ ଇଣ୍ଡିଆ ଯୁବ ସମ୍ବାଦ କାର୍ଯ୍ୟକ୍ରମ ବୋଲି କହିଛନ୍ତି ମୋଦି। ଏହା ଦେଶକୁ ଯୋଡ଼ିବା ସହ ଖେଳର ସର୍ବାଙ୍ଗୀନ ଉନ୍ନତି କରିବା କ୍ଷେତ୍ରରେ ସହାୟକ ହେବ। ଏହି କାର୍ଯ୍ୟକ୍ରମରେ ଯୁବକଙ୍କ କଥା ଶୁଣି ପଲିସିରୁ କାର୍ଯ୍ୟକାରୀ ହେବାର ସ୍ତରକୁ ସମ୍ପୂର୍ଣ୍ଣ କରାଯିବ। ସମାଜରେ ଭାଗିଦାରୀ ହେଉଛି ପ୍ରତି ଯୁବବର୍ଗଙ୍କ କର୍ତ୍ତବ୍ୟ ବୋଲି କହିଛନ୍ତି ମୋଦି। ଦେଶର ପ୍ରଧାନମନ୍ତ୍ରୀ ମୋଦିଙ୍କ ଏହି ସଂକଳ୍ପକୁ ପୂରଣ କରୁଛି କିଟ୍ ବିଶ୍ୱବିଦ୍ୟାଳୟ ବୋଲି କହିଛନ୍ତି କ୍ରୀଡ଼ା ମହାନିର୍ଦ୍ଦେଶକ ଗଗନେନ୍ଦୁ ଦାସ। କିଟ୍ ପ୍ରତିଷ୍ଠାତା ପ୍ରଫେସର ଡକ୍ଟର ଅଚ୍ୟୁତ ସାମନ୍ତ ଏଥିପାଇଁ କିଟ୍ ବିଶ୍ୱବିଦ୍ୟାଳୟରେ ସମସ୍ତ ପ୍ରକାରର କ୍ରୀଡ଼ା ଭିତ୍ତିଭୂମି ପ୍ରସ୍ତୁତ କରିଛନ୍ତି, ଯାହା ଯୋଗୁଁ ବିଶ୍ୱସ୍ତରରେ ଆଜି କିଟ୍ର ଛାତ୍ରଛାତ୍ରୀ ଭଲ କ୍ରୀଡ଼ା ପ୍ରଦର୍ଶନ କରୁଛନ୍ତି ବୋଲି କହିଛନ୍ତି ଶ୍ରୀ ଦାସ। ଏଥିପାଇଁ ଡକ୍ଟର ଅଚ୍ୟୁତ ସାମନ୍ତଙ୍କୁ ସେ ଧନ୍ୟବାଦ ଦେଇଛନ୍ତି।
ଖେଲୋ ଇଣ୍ଡିଆ ସମ୍ବାଦ ନିଶ୍ଚିତ ଭାବରେ ମାନନୀୟ ପ୍ରଧାନମନ୍ତ୍ରୀଙ୍କ ଗୋଟେ ଏଭଳି ମାନେ ଅମୋଘ ବାଣ, ଯେଉଁଟାକି ଆପଣ ଜାଣିଥିବେ 2030ରେ ଯେଉଁ କମନୱେଲ୍ଥ ଗେମ୍ ହେଉଛି, 2036ରେ ଯେଉଁ ଅଲମ୍ପିକ୍ ପ୍ରିପାରେସନ୍ ହେଉଛି। ଆଜି ତାଙ୍କ ଭାଷଣରେ ସେ କହିଲେ, ଯେହେତୁ 2036ରେ ଅଲମ୍ପିକ୍ସ ଅଛି, ତେଣୁ ଏବେଠୁ ପ୍ରିପାରେସନ୍ ଆରମ୍ଭ କରିବା ପାଇଁ 5ରୁ 15 ବର୍ଷର ପିଲାମାନଙ୍କୁ ବର୍ତ୍ତମାନଠାରୁ ଗ୍ରୁମିଂ କରିବାକୁ ପଡ଼ିବ। କାହିଁକିନା ଆପଣ ଜାଣିଛନ୍ତି, ଅଲମ୍ପିକ୍ ପ୍ରୋଗ୍ରାମ ଗୋଟେ ହେଉଛି 12 ବର୍ଷର, 10 ବର୍ଷର ପ୍ରୋଗ୍ରାମ। 30 ବର୍ଷ ହେଲାଣି କିଟ୍ କିସ୍ରେ ଗୋଟେ କଲଚର ମାନେ ସୃଷ୍ଟି କରିଛନ୍ତି। କିଟ୍ କିସ୍ର ପିଲାମାନେ, ଦେଶର ମାନେ ପିଲାମାନେ ଭଲ କରୁଛନ୍ତି ଏବଂ ଯେଉଁମାନେ କିଟ୍ କିସ୍ରେ ଆସିକି ପଢ଼ୁଛନ୍ତି, ତାଙ୍କୁ କ୍ରୀଡ଼ାରେ ମଧ୍ୟ ଭଲ ଭାବରେ ପ୍ରୋତ୍ସାହନ ମିଳୁଛି। ସେଥିପାଇଁ ମୁଁ ପ୍ରଫେସର ଅଚ୍ୟୁତ ସାମନ୍ତ ସାର୍ଙ୍କୁ ବହୁତ ଧନ୍ୟବାଦ ଦେବି।
ୟୁଥ୍ ଯେହେତୁ ମାନେ ନିଶା ଆଡ଼କୁ ବହୁତ ଆକର୍ଷିତ ହେଉଛି, ତ ସେ କହିଲେ ଖେଳ ମାଧ୍ୟମରେ ଆମେ ବହୁତ ଆମର ସେଲ୍ଫ କଣ୍ଟ୍ରୋଲ, ଫୋକସ୍ ସବୁ ରଖିପାରିବା, ଡିଷ୍ଟ୍ରାକ୍ସନ୍ ଟିକେ କ'ଣ, ସେଇ ସବୁ ବିଷୟ ସିଏ କହିଲେ। ଖୁସି ତ ବହୁତ, ସେ ଯାହା ହଉ ଆମ ସାଙ୍ଗରେ ଏମିତି ଭିଡ଼ିଓ କଲ୍ ଥ୍ରୁ ହଉ କି ମିଟିଂ ଥ୍ରୁ ହଉ କି ୟୁନିଭର୍ସିଟି ଥ୍ରୁ ଆମ ସାଙ୍ଗରେ କଣ୍ଟାକ୍ଟ କରୁଛନ୍ତି। ଆମେ କଥା ହେଇପାରୁଛୁ, ଆମେ ତାଙ୍କୁ ଡାଇରେକ୍ଟ ତାଙ୍କଠୁ ଶୁଣିପାରୁଛୁ। ଟିଭି ଅପେକ୍ଷା କି ନ୍ୟୁଜ୍ ଚ୍ୟାନେଲ୍ ଅପେକ୍ଷା ଆମେ ତାଙ୍କଠୁ ଡାଇରେକ୍ଟ ଶୁଣିପାରୁଛୁ, ତ ଏଇଟା ଆମ ପାଇଁ ବହୁତ ଭଲ।